ଚାହୁଁ ଚାହୁଁ ଦୀର୍ଘ 7 ବର୍ଷ ବିତିଗଲାଣି। ପୁଅର ଫେରିବା ବାଟକୁ ଅନାଇ ମା ଆଖିରୁ ପାଣି ଶୁଖିଗଲାଣି। ଏଇ ବର୍ଷ ପୁଅ ଆସିବ ବୋଲି ମାଆକୁ କଥା ଦେଇଥିଲା। ହେଲେ କେଉଁଠି ଥିଲା କେଜାଣି ଏ କରୋନା ରୋଗ ରାକ୍ଷସ ପରି ମାଡ଼ି ଆସିଲା। ଜୀବନର ସବୁ ଗତିପଥକୁ ନଦୀର ମୋଡ଼ ପରି ବଙ୍କାଇ ଦେଲା। ଆଜି ପୁଅର ବାଟ ଚାହିଁ ବସିଥିବା ମା ଏ ରୋଗ ବିଷୟରେ ଜାଣୁ ଜାଣୁ ଭ ଭ ହୋଇ କାନ୍ଦି ଉଠିଲା। କିଏ ବା ବୁଝିବ ସେ ମାଆର କୋହ, ଯିଏ ବରଷ ବରଷ ଧରି ଅନାଇ ବସିଛି ପୁଅର ବାଟକୁ। ଦିନ ପରେ ଦିନ ବିତି ଚାଲୁଥିଲା। ସକାଳୁ ସଞ୍ଜ ଯାଏ ଦାଣ୍ଡରେ ଆସି ବସିଥାଏ ମା। ମା କୋଳେ ତା ଗଳାର ମାଳି। ନିଧନ ସଙ୍କାଳି ଆସିବ ଆଉ ତାକୁ ଟିକେ ଛାତିରେ ଜାବୁଡ଼ି ଧରି ଗେଲ କରିବ। ହେଲେ ତାର ଆଶା ଆଶାରେ ରହିଯାଉଥିଲା। ଲୋକଙ୍କଠୁ ଏ ରୋଗ ବିଷୟରେ ଶୁଣି ଶୁଣି ନିଜକୁ ସମ୍ଭାଳି ପାରୁନଥାଏ ସେ। ଏଇ ଭିତରେ ଗାଁ ଭିତରୁ ଜଣେ ଲୋକ ତାକୁ ଡାକ ପକାଇଲା। ବୁଢ଼ୀ ମାଟି ପୁଅ ଆସିଲା ବୋଲି ଭାବିକି ଦୌଡ଼ି ଦୌଡ଼ି ତା ପାଖକୁ ଗଲା ଆଉ ପଚାରିଲା, କ'ଣ ପୁଅ, ମୋ ଧନ ଆସିଲାଣି କି? ହେଲେ ସେ ଲୋକଟି ମନା କରିବାରୁ ବୁଢ଼ୀ ମାର ମନଟି ମାଟି ହାଣ୍ଡି ପରି ଭାଙ୍ଗିଗଲା। ହେଲେ ସେ ଲୋକଟି କହିଲା, ତୋ ପୁଅ ଆସିନି, ତାର ଫୋନ୍ ଆସିଛି, ନିଅ କଥା ହୁଅ। ବୁଢ଼ୀ ନିଜ କାନରେ ହାତ ପୋଛିକି ଫୋନ୍ଟି ହାତରେ ଧରିକି କାନ ପାଖରେ ଦେଇକି ଧନ ବୋଲି କହିଛି କି ନାହିଁ, ଫୋନ୍ଟି ସେପଟୁ କଟିଗଲା। ବୁଢ଼ୀ ଧନ ଧନ ବୋଲି କହୁଥାଏ, କିନ୍ତୁ ସେପଟୁ କିଛି ଶବ୍ଦ ଶୁଭୁନଥାଏ। ଲୋକଟି କହିଲା, ମାଉସୀ, ଫୋନ୍ କଟିଗଲା ବୋଧେ, ରୁହ ଆଉ ଥରେ ମୁଁ ଲଗାଉଛି। ହେଲେ ଯେତେଥର ଲଗାଇଲେ ମଧ୍ୟ ଫୋନ୍ ଲାଗିଲାନି। ବୁଢ଼ୀ ଆଖିରେ ଲୁହ ଜକେଇ ଆସିଲା। କୋହରେ ତା ଛାତି ଥରି ଉଠିଲା। ଅଜଣା ଭୟରେ ତା ହାତ ଗୋଡ଼ ଥଣ୍ଡା ପଡ଼ିଗଲା। ବୁଢ଼ୀ ଭାବୁଥାଏ, ମୋ ପୁଅର କିଛି ହେଇନି ତ? ସେ କହୁଥିଲା ଆସିବ ବୋଲି, ହେଲେ ଏଇ ପୋଡ଼ାମୁହାଁ ରୋଗ ପାଇଁ ସେ ଆସିପାରିଲାନି। ତା ପାଇଁ ମୁଁ ଆମ ବାଡ଼ି ଆମ୍ବ ରଖିଛି, ସେ ଆସିଲେ ଖାଇବ। ହେଲେ ଏମିତି ହଠାତ୍ ଫୋନ୍ କଟିଗଲା କ'ଣ ପାଇଁ? ଏମିତି କେତେ କ'ଣ କଥା ବୁଢ଼ୀ ମୁଣ୍ଡରେ ଆସୁଥାଏ। ଏମିତି ଭାବୁ ଭାବୁ ବୁଢ଼ୀ ଚେତାଶୂନ୍ୟ ହୋଇଗଲା। ଗାଁ ଲୋକେ ଆସି ତାକୁ ଡାକ୍ତରଖାନା ନେଇଗଲେ। ବୁଢ଼ୀକୁ ଚେତା ଆସୁ ଆସୁ ମୋ ପୁଅକୁ ଡାକ ବୋଲି କହିଲା। ହେଲେ ଏମିତି କିଛି କହୁ କହୁ ପୁଣି ଚେତା ଚାଲିଗଲା। ବୁଢ଼ୀର ଡାକ୍ତରୀ ପରୀକ୍ଷା ସରିଲା ପରେ ଜଣାପଡ଼ିଲା ଯେ ବୁଢ଼ୀକୁ କ୍ୟାନ୍ସର ହେଇଛି, ସେ ଆଉ ଅଳ୍ପ ଦିନ ବଞ୍ଚିବ। କିଛି ଔଷଧ ଦେଇ ଡାକ୍ତର ଘରକୁ ପଠାଇଦେଲେ। ବୁଢ଼ୀ ଘରେ ପହଞ୍ଚି କି ନାହିଁ, ସାଙ୍ଗେ ସାଙ୍ଗେ ହାଣ୍ଡିଶାଳେ ରଖିଥିବା ଦହିକୁ ଯାଇ ଦେଖିଲା। ଦହିରେ ପୋକ ସାଲୁବାଲୁ ହୋଇଥାନ୍ତି। ବୁଢ଼ୀ ବହୁତ ଶରଧାରେ ଦହି ରଖିଥିଲା, ତା ପୁଅ ଆସିଲେ ଖାଇବ ବୋଲି। ହେଲେ ପୋକ ହୋଇଯାଇଥିବା ଦେଖି ବୁଢ଼ୀ ମନେ ମନେ ବହୁତ ଗାଳିଗଲା। ସେ ପୋକଙ୍କୁ ଆଉ ସେ ଦହି ହାଣ୍ଡିକୁ ନେଇ ପୋଖରୀରେ ଫୋପାଡ଼ି ଦେଲା। ରାତି ପାହି ସକାଳ ହେଲା। ବୁଢ଼ୀ ଦୁର୍ବଳରୁ ଚାଲିପାରୁନଥାଏ। ବହୁତ କଷ୍ଟରେ ଉଠି ପଡ଼ିଶାରେ ଥିବା ଘରକୁ ଡାକ ପକାଇଲା, ଏ ଝିଅ, ଟିକେ ଦହି ଦେବୁ, ମୋ ପୁଅ ଆସିଲେ ଖାଇବ। ପଡ଼ିଶା ଘର ବହୁତ ରାଗିଗଲେ, କାହିଁକି ନା ବୁଢ଼ୀ ସବୁଦିନ ଏମିତି ଦହି ମାଗେ ଆଉ ତା ପୁଅ ଆସେନି, ଆଉ ସେ ଦହିକି ନେଇ ଫିଙ୍ଗି ଦେଇ ଆସେ। ବୁଢ଼ୀ ମନ ଊଣା କରିକି ଆସିଲା। ଘରକୁ ଆସିକି ଦାଣ୍ଡ ଦୁଆରେ ବସିଲା। ମନେ ମନେ କେତେ ଦିଅଁ ଦେବତାଙ୍କୁ ମାନସିକ ରଖିଥାଏ, ଆଉ ବେଳେବେଳେ ତାଙ୍କ ଉପରେ ଅଭିମାନ ବି କରିଥାଏ। ପୁଅ ବି ସେପଟେ ଘରକୁ ଆସିବ ବୋଲି ବ୍ୟସ୍ତ ହେଉଥାଏ। ମାଆର ହାତ ରନ୍ଧା ଟିକେ ଖାଇବ ବୋଲି ତା ମନ ବ୍ୟାକୁଳ ହେଉଥାଏ। ମା କଥା ଭାବୁ ଭାବୁ ତାର ମନେ ପଡ଼ିଗଲା ଛୋଟବେଳର କଥା। ବାପା ଚାଲିଗଲା ପରେ ତା ମା କେତେ କଷ୍ଟ ନ ସହିଛି, କେତେ ଖୁଣ୍ଟା ଶୁଣିଛି। ଗାଁ ଲୋକଙ୍କଠୁ ତାକୁ ପାଠ ପଢ଼ାଇବ ବୋଲି ଯାଇକି ଘର ଘର ବୁଲି ବାସନ ବି ମାଜିଛି। ନିଜେ ରାତିରେ ଉପାସ ରହି ମୋତେ ଖୁଆଇଛି। ମୋ ପାଇଁ ସେ ଖଣ୍ଡେ ଭଲ ଶାଢ଼ୀ ବି ପିନ୍ଧିପାରେନି। ହେଲେ ମୁଁ ପାଠ ପଢ଼ିକି ଚାକିରି ପାଇଲି ବୋଲି ଆଜି ତାକୁ ଟିକେ ଜଣାଇ ବି ପାରୁନି। ଏଇ ଲକଡାଉନ୍ ମୋ ମା ମୁହଁରେ ହସକୁ ଦେଖାଇ ଦେଲାନି ମୋତେ। ଆଜି ମୁଁ ଘରକୁ ଯାଇଥିଲେ ମୋ ମା କେତେ ଖୁସି ହୋଇଥାନ୍ତା। ତା ଦେହରେ ମୋ ନୂଆ ଶାଢ଼ୀଟିକୁ ପକାଇ ଦେଇ ତା କୋଳରେ ଟିକେ ଶାନ୍ତିରେ ଶୋଇବି, ମନ ଭରି କାନ୍ଦିଥାନ୍ତି। ଆଉ ମୋ ମା ମୋତେ ଉଠାଇ ତା ପଣତ କାନିରେ ମୋ ଲୁହ ପୋଛି ଦେଇଥାନ୍ତା। ଏତିକି ଭାବୁ ଭାବୁ ନିଦ ଲାଗିଯାଇଛି ପୁଅକୁ। ସ୍ୱପ୍ନରେ ଦେଖିଛି ସେ ଗାଁକୁ ଯାଇଛି, ଆଉ ତା ମା ତାକୁ ଦେଖିକି ଭୋ ଭୋ ହୋଇ କାନ୍ଦିକି ତାକୁ ଜାବୁଡ଼ି ଧରିଛି। ଆଉ ସେ ଦହିକୁ ଭଲ ପାଏ ବୋଲି ଗୋଟିଏ ମାଟି ହାଣ୍ଡିରେ ବହୁତ ସାରା ଦହି ରଖିଛି, ଆଉ ମା ତାକୁ ହାତରେ ଦହି ଖୁଆଇ ଦେଉଛି। ଆଉ ସେ ନେଇଥିବା ନୂଆ ଶାଢ଼ୀଟିକୁ ଦେଖି ମା ଖୁସିରେ ଆତ୍ମହରା ହୋଇପଡ଼ିଲା, ଆଉ ଶାଢ଼ୀଟିକୁ ଛାତି ଜାବୁଡ଼ି ଧରିଲା। ବେଶ ଖୁସିରେ ମା ଶାଢ଼ୀଟିକୁ ପିନ୍ଧିଲା। ଏତେ ବର୍ଷ ଧରି ନୂଆ ଶାଢ଼ୀଟିଏ ପିନ୍ଧିନଥିଲା ମା। ନୂଆ ଶାଢ଼ୀଟିକୁ ପିନ୍ଧି ମା ଠିକ୍ସେ ଚାଲି ପାରୁନଥାଏ।
ତଥାପି ମୋ ମନ ରଖିବା ପାଇଁ ପିନ୍ଧିଦେଲା। କେଜାଣି ମନେ ମନେ କ'ଣ ଭାବି ମୁରୁକି ମୁରୁକି ହସୁଥାଏ ସେ, ଆଉ ମୋ ମୁହଁକୁ ଚାହିଁ ରହୁଥାଏ। ଆଉ ମୋତେ କହିଲା, ବାବାରେ, ତୋ ବାପା ଗଲା ଦିନଠୁ ଭଲ ଶାଢ଼ୀ ଖଣ୍ଡେ ପିନ୍ଧି ନଥିଲି, ଆଜି ପିନ୍ଧିଲି। ଲୋକଙ୍କ ପାଲଟା ଶାଢ଼ୀ ପିନ୍ଧି ପିନ୍ଧି ଦିନ ଯାଉଥିଲା। ଆଜି ଯାହା ହଉ ଭଗବାନ ମୋ ଡାକ ଶୁଣୁଛନ୍ତି ଆଉ ତୋତେ ବଡ଼ ମଣିଷ କରିଛନ୍ତି। ମୋର ଆଉ ଦୁଃଖ ରହିବନି। ଏବେ ଖାଲି ଗୋଟିଏ ଚିନ୍ତା ମୋର, ତୋତେ ହାତକୁ ଦିହାତ କରିଦେଲେ ମୋର କାମ ସରିଲା। ମୋ ମନରେ ଏତେ ଖୁସି ମୁଁ ପ୍ରଥମ ଥର ପାଇଁ ଦେଖିଲି। ଏତିକି କହୁ କହୁ ମୋବାଇଲ ଆଲାରାମଟା ବାଜି ଉଠିଲା। ନିଦ ଭାଙ୍ଗିଗଲା। ମୁଁ ବିଶ୍ୱାସ କରିପାରିଲିନି କି ଇଏ ସବୁ ମୋ ସ୍ୱପ୍ନ ଦେଖିଥିଲି ବୋଲି। ଆଜି ମାଆକୁ ଦେଖିବାକୁ ବହୁତ ଇଚ୍ଛା ହେଉଥିଲା, ହେଲେ ଏଇ ଲକଡାଉନ୍ ଭିତରେ ଜୀବନଟା ବାଟ ପୁରା ଓଲଟ ପାଲଟ ହୋଇଯାଇଥିଲା। ନା ଅଛି ଗାଡ଼ି ମଟର ଚଳାଚଳ, ନା ଅଛି ରେଳ। ଘରୁ ବି ବାହାରି ହେଉନଥାଏ। ଟିଭି ଖୋଲିଲେ ସେଇ କରୋନାର ତାଣ୍ଡବ ଲୀଳାର ଖବର। ମୁଁ ସିନା ଏଠି ବଡ଼ ଘରେ ଖୁସିରେ ଅଛି, ହେଲେ ମୋ ମା ସେଠି ଭଙ୍ଗା ଘରେ କେମିତି ଥିବ? ଖରା, ବର୍ଷା, ଶୀତ, କାକରରେ ସିଏ କ'ଣ କରୁଥିବ? ସେ ଦୀର୍ଘ 7 ବର୍ଷ ହେଲା ତାକୁ ଦେଖିନି। ଏବେ ଯିବାକୁ ବାହାରିଥିଲି, ହେଲେ କରୋନା ମୋ ଗୋଡ଼ ବାନ୍ଧି ଦେଇଛି। ନିଜ ଲୋକଙ୍କୁ ବି ଟିକେ ଛୁଇଁ ହେଉନି। ଜୀବନର ଖେଳରେ ଏମିତି ପରିସ୍ଥିତି ଆସିବ ବୋଲି କେବେ ଭାବିନଥିଲି। ମୋ ମା ମୋତେ ବହୁତ ଖୋଜୁଥିବ, ହେଲେ କ'ଣ କରିବି, ମୁଁ କେମିତି ଯିବି? ଫୋନ୍ କରିଥିଲି ଯେ କଟିଗଲା ଫୋନ୍। ଥରେ ମୋ ମାଆର କଣ୍ଠସ୍ୱର ବି ଶୁଣିପାରିଲିନି। ଏଇ ବୁଢ଼ୀ ବୟସରେ ମୁଁ ତା ପାଖରେ ନାହିଁ, ଧିକ୍ ମୋ ପୁଅ ପଣିଆକୁ। ଆଜି ତା ପାଖରେ ମୁଁ ଥିଲେ ସେ ବହୁତ ଖୁସି ହୋଇଥାନ୍ତା। ଭାବୁଛି ମାଆକୁ ମୋ ପାଖକୁ ନେଇ ଆସିବି ଘରକୁ ଗଲେ, ହେଲେ ସେ କ'ଣ ଶୁଣିବ? ମୋତେ ଆହୁରି ବୁଝେଇବ, ନିଜ ଘର କ'ଣ କେହି ଖାଲି କରନ୍ତି? ଏଠି ପରା ତୋ ବାପାଙ୍କ ସ୍ମୃତି ଅଛି, ତାଙ୍କୁ ଛାଡ଼ି କ'ଣ ମୁଁ ଯାଇପାରିବି? ସତରେ କେଡ଼େ ଅଜବ କଥା ନା? ଏବେ ଏ ଦୁନିଆରେ କେତେ କ'ଣ ହୋଇଯାଉଛି। ହେଲେ ମୋ ମାଆକୁ ଦେଖନ୍ତି, ନିଜ ସ୍ୱାମୀଙ୍କ ମୃତ୍ୟୁର ଏତେ ଦିନ ପରେ ବି ତାଙ୍କ ସ୍ମୃତିକୁ ଛାଡ଼ି ଯିବାକୁ ସେ ନାରାଜ। ସତରେ ଅଜବ ଏ ଦୁନିଆ। ଏତିକି ଭାବୁ ଭାବୁ ହଠାତ୍ ଗାଁରୁ ରାଜୁ ଦାଦାଙ୍କ ଘରୁ ଫୋନ୍ ଆସିଲା।